କେବଳ ଅତିବଡ଼ି ଜଗନ୍ନାଥ ଦାସ ସରକାରୀ ଉଚ୍ଚ ବିଦ୍ୟାଳୟରେ ନୁହେଁ, ସମଗ୍ର ବ୍ରହ୍ମଗିରି ବ୍ଲକର ପ୍ରତିଟି ବିଦ୍ୟାପୀଠରେ ଲାଗିବ ଗଛ ଓ ବ୍ରହ୍ମଗିରି ସବୁଜମୟ ହେବ ବୋଲି କହିଛନ୍ତି ପ୍ରକୃତି ବନ୍ଧୁ ବଦ୍ରି ମିଶ୍ର। ବିଦ୍ୟାପୀଠ ପରିସରରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଶ୍ରୀ ମିଶ୍ର କହିଥିଲେ ଯେ ଓଡ଼ିଶାରେ ସବୁଜମୟ ପରିବେଶ ପାଇଁ ସରକାରଙ୍କ ଏହି ପ୍ରୟାସ ଅଭିନନ୍ଦନୀୟ। ସାମାଜିକ ସେବା ଶିବିର ଶୀର୍ଷକ ଏହି ଉତ୍ସବରେ ଅନୁଷ୍ଠାନର ଅଧ୍ୟକ୍ଷ ଉପେନ୍ଦ୍ର ମହାପାତ୍ରଙ୍କ ସଭାପତିତ୍ୱ କରିଥିଲା ବେଳେ ସଂଗଠକ ପ୍ରଶାନ୍ତ କୁମାର ତ୍ରିପାଠୀଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବ୍ରହ୍ମଗିରି ଫରେଷ୍ଟ ରେଞ୍ଜର ଚନ୍ଦ୍ରଶେଖର ସାହୁ କହିଥିଲେ ଯେ ଏନ୍ତୁଡ଼ିଶାଳରୁ ମରଣ ଜୁଇ ପର୍ଯ୍ୟନ୍ତ ଆମ ସାଥିରେ ଥିବା ବୃକ୍ଷ ହିଁ ଆମ ଜୀବନ, ଆମ ଦେବତା। ସରକାରଙ୍କ ପକ୍ଷରୁ ଯୁବଗୋଷ୍ଠୀ ମଧ୍ୟରେ କ୍ରୀଡ଼ା, ସାମାଜିକ ପରିବେଶ ସଚେତନତା ସୃଷ୍ଟି ପାଇଁ ଉଦ୍ଦିଷ୍ଟ ଏହି 5 ଦିନିଆ କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଅତିଥି ଭାବେ ପ୍ରକୃତି ମିତ୍ର ମଧୁସୂଦନ ମିଶ୍ର, ସରପଞ୍ଚ ବବିତା ବିଶ୍ୱାଳ, ବ୍ରହ୍ମଗିରି କ୍ଲବ ସଭାପତି ବିନାୟକ ପାତ୍ର, ଫରେଷ୍ଟର ମାନସ ବେହେରା, ଶିକ୍ଷାବିତ୍ ସୁଶାନ୍ତ ଜେନା, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶିବାଶିଷ ପଣ୍ଡା, ପଣ୍ଡିତ ଶୁକଦେବ ମିଶ୍ର ଯୋଗଦେଇ ବୃକ୍ଷରୋପଣ ଓ ଉପକାରିତା ଉପରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଅତିଥି ଓ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ପରିସରରେ 200 ବୃକ୍ଷରୋପଣ କରିଥିଲେ। ଏହାକୁ ସଞ୍ଚାଳନ କରିଥିଲେ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଦ୍ୱାରିକାନାଥ ବିଶ୍ୱାଳ। ଆସନ୍ତାକାଲିଠାରୁ ବିଦ୍ୟାଳୟ ପକ୍ଷରୁ ହେଲମେଟ୍ ସଚେତନତା କାର୍ଯ୍ୟକ୍ରମ, ଯୋଗ କାର୍ଯ୍ୟକ୍ରମ, ସଫେଇ କାର୍ଯ୍ୟକ୍ରମ, ପ୍ଲାଷ୍ଟିକ୍ ହଟାଓ କାର୍ଯ୍ୟକ୍ରମ କରାଯିବ ବୋଲି ଅଧ୍ୟକ୍ଷ ଉପେନ୍ଦ୍ର ମହାପାତ୍ର ଜଣାଇଛନ୍ତି।
ମଙ୍ଗଳ ନିମନ୍ତେ ଭଗବାନ ଶିବ ଗୋଟିଏ ଦିନ ବିଷପାନ କରିଥିଲେ।
ମୁଁ ସ୍ନେହ ଓ ଶ୍ରଦ୍ଧା ଜଣାଉଛି। ଏହି ବିଦ୍ୟାଳୟର ସମସ୍ତ ଶିକ୍ଷକଙ୍କୁ ମଧ୍ୟ ମୁଁ ନମସ୍କାର ଜଣାଉଛି।
ଯେତେବେଳେ ପ୍ରତିଟି ଓଡ଼ିଆର ଶୁଣିଥାଏ, ପ୍ରତିଟି ଓଡ଼ିଆ ତାର ହୃଦୟ ସ୍ପନ୍ଦନ ଗୋଟେ ଭିନ୍ନ ଏକ ବାର୍ତ୍ତା ସୃଷ୍ଟି ହେଇଥାଏ, ଗୋଟେ ସ୍ପନ୍ଦନ ସୃଷ୍ଟି ହେଇଥାଏ। ଏବଂ ମୁଁ ମଧ୍ୟ ଆଜି ଗର୍ବିତ ଅତିବଡ଼ି ଜଗନ୍ନାଥ ଦାସଙ୍କର ବିଦ୍ୟାଳୟରେ ଉପସ୍ଥିତ ରହି କିଛି ଆପଣମାନଙ୍କୁ ଉଦ୍ବୋଧନ ଦେବା ପାଇଁ। ଆପଣ ଶୁଣୁଥିଲେ କିଛି ସମୟ ତଳେ ଗଛର ମଣିଷ ବଦ୍ରି ମିଶ୍ରଙ୍କ କଥା, ମୋ ବଡ଼ ଭାଇ ବଦ୍ରି ମିଶ୍ରଙ୍କ କଥା। ଗଛ କଥା କହେ। ଗଛକୁ ଯଦି ଆପଣ ବନ୍ଧୁ ବୋଲି ଭାବିବେ, କୁଣ୍ଢାଇ ଧରିବେ, ତାହେଲେ ଗଛ ମଧ୍ୟ ଆପଣଙ୍କୁ ବନ୍ଧୁ ବୋଲି ଭାବିବ। ସେଇଥିପାଇଁ ତ ବଦ୍ରି ଭାଇନା ପ୍ରକୃତିର ବନ୍ଧୁ ସମ୍ମାନରେ ସମ୍ମାନିତ ହେଇଛନ୍ତି। ଯେଉଁଭଳି ଭାବେ ବଦ୍ରି ଭାଇନା ପ୍ରକୃତି ବନ୍ଧୁ ଭାବେ ସମ୍ମାନରେ ସମ୍ମାନିତ ହୋଇଛନ୍ତି, ମୁଁ ମଧ୍ୟ ଆଶା କରିବି ଅତିବଡ଼ି ଜଗନ୍ନାଥ ଦାସଙ୍କ ପୀଠର ଯେଉଁ ସ୍କୁଲର, ସେ ବିଦ୍ୟାଳୟର ଏବଂ ସେଇ କଲେଜର ପ୍ରତିଟି ଛାତ୍ରଛାତ୍ରୀ ପ୍ରକୃତି ବନ୍ଧୁ ଆୱାର୍ଡରେ ସମ୍ମାନିତ ହୁଅନ୍ତୁ। ମୋତେ ବହୁତ ଖୁସି ଲାଗିଲା। ଆଜି ବି ମନେ ପଡୁଛି 2019 ମସିହାର କଥା, ଯେତେବେଳେ କରୋନା ପୁରା ଚତୁଃପାର୍ଶ୍ୱ, ମାନେ ପୁରା ସାରା ପୃଥିବୀକୁ, ସାରା ବିଶ୍ୱକୁ କରୋନାର ତାଡ଼ନାରେ ଆମେ ନିଷ୍ପେଷିତ ହୋଇଯାଇଥିଲୁ। ଏବଂ ଆମେ ଯେତେବେଳେ ଆସିକିରି ପହଞ୍ଚିଲୁ ଏଠି, ଗଛ ଧରିକିରି ପହଞ୍ଚିଲୁ ଗଛ ଲଗେଇବା ପାଇଁ, କାରଣ ଆମ ଭିତରେ ଗୋଟେ ଉନ୍ମାଦନା ସୃଷ୍ଟି ହୋଇଥିଲା ଯେ କରୋନାରୁ ବଞ୍ଚିବାକୁ ହେଲେ ଆମକୁ ଗଛ ଲଗେଇବାକୁ ପଡ଼ିବ।
ପୂଜା କରୁଥିଲେ, ବୃକ୍ଷକୁ ପୂଜା କରୁଥିଲେ, ଯାହା ସମାଜର ମଙ୍ଗଳ, ବିଶ୍ୱର କଲ୍ୟାଣ ନିମନ୍ତେ ସେଇ ବୃକ୍ଷ ହିଁ ଭଗବାନ, ତାଙ୍କୁ ମନେ କରି ଆମେ।
ଶ୍ରୀ ବଦ୍ରି ମିଶ୍ର ମହୋଦୟ, ଓଟିଭିର ବରିଷ୍ଠ ସାମ୍ବାଦିକ ତଥା ଆମର ପ୍ରକୃତି ମିତ୍ର ଆୱାର୍ଡି ମଧୁସୂଦନ ମିଶ୍ର ମହୋଦୟ, ତାପରେ ବ୍ରହ୍ମଗିରି କ୍ଲବର ସଭାପତି ବିନାୟକ।
ବ୍ୟକ୍ତିମାନଙ୍କ ପାଖରେ ଆଜି କିଛି ବକ୍ତୃତା ଦେବାର ସୁଯୋଗ ପାଇଥିଲି। ଏମିତି ଆମର ଥରେ ଆୱାରନେସ୍ କ୍ୟାମ୍ପ କରାଯାଇଥିଲା ବ୍ରହ୍ମଗିରି ଅଲାରନାଥ।
ଏବଂ ମଞ୍ଚାସୀନ ସମସ୍ତ ବରେଣ୍ୟ ଅତିଥି, ମଞ୍ଚାସୀନ ମୋର ସମସ୍ତ ଗୁରୁଜନ ମଣ୍ଡଳୀ ଏବଂ ମୋର।
ଓଡ଼ିଶାର ମହାବିଦ୍ୟାଳୟମାନଙ୍କରେ ଅନୁଷ୍ଠିତ ହେଉଛି।
ସେହି କାର୍ଯ୍ୟକ୍ରମର ଆଜି ହେଉଛି ଦ୍ୱିତୀୟ ଦିବସ।
ପ୍ରଣାମ କରୁଛି ଏବଂ ବିଶେଷ ଭାବରେ ମୋ ଆଗରେ ଯେଉଁ ପିଲାମାନେ ତମେ ବସିଛ, ତମକୁ ମୁଁ ମଥାନତ ପ୍ରଣାମ କରୁଛି। କାହିଁ ତମମାନଙ୍କୁ ପ୍ରଣାମ କରୁଛି? ଯେଉଁ ସାର୍ ଦ୍ୱାରିକା ସାର୍ ଯେଉଁ କହୁଥିଲେ, ଯେଉଁ କଥା ଥିଲେ।
ଦୁଇ ପଦ ଶୁଣିବା। ଆମର ରେଞ୍ଜର ସାର୍, ଯିଏକି ଚନ୍ଦ୍ରଶେଖର ସାହୁ ଆମ ପାଖରେ ଉପସ୍ଥିତ ଅଛନ୍ତି। ସେ।
ଯେଉଁ ବିଶିଷ୍ଟ ବ୍ୟକ୍ତି ବିଶେଷ ଆମ ଅଞ୍ଚଳର ବା ଆମ ଜିଲ୍ଲାର ବା ଓଡ଼ିଶାର ତାଙ୍କ ଭିତରେ।
ଇନ୍ସପାୟାରସନ୍ ସେମାନଙ୍କୁ ଦେଖିଲା ପରେ, ମଧୁ ଭାଇନା ହୁଅନ୍ତୁ, ଓଟିଭିରେ ଦେଖିଲା ପରେ ବଦ୍ରି ଭାଇନା
ବାବୁ।
ସାମିଲ କରିଥିବାରୁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। କଲେଜର ଅଧ୍ୟକ୍ଷ।
ତ ତୁମେମାନେ କେତେ ମୂଲ୍ୟବାନ କଥା ଶୁଣିଲ ଗଛମାନଙ୍କ ସମ୍ପର୍କରେ, ଆଉ ତା ବିଷୟରେ ବିଶେଷ କ'ଣ କହିବି?
ପଛକୁ ଆଇଲେ ସମସ୍ତେ ଦେଖାଯିବେ ନା ଆଉ।
ଗଛରୁ ତିଆରି କଳା ଠାକୁର, ଗଛରୁ ତିଆରି କଳା ଠାକୁର, ଗଛରୁ ତିଆରି କଳା ଠାକୁର। ଜଗତର ନାଥ ଜଗନ୍ନାଥ କହୁଛନ୍ତି, ଗଛ ନାହିଁ ତ ମୁଁ ନାହିଁ, ଗଛ ନାହିଁ ତ।
ଆଜ୍ଞା, ପରିଚୟ ଆଜ୍ଞା।
ସୁଖଦେବ ମିଶ୍ର, କୋଷାଧ୍ୟକ୍ଷ, ବ୍ରହ୍ମଗିରି କ୍ଲବ।
ଆଜି ବ୍ରହ୍ମଗିରି କ୍ଲବ ଯେଉଁ ଆସିକି କପିଳେଶ୍ୱରପୁରରେ ବୃକ୍ଷରୋପଣରେ ଯେଉଁ ସହଯୋଗ କଲେ, ତ କ'ଣ କହିବେ ଆପଣ ଆଜି କାର୍ଯ୍ୟକ୍ରମ ବିଷୟରେ?
ଆଜି ଗୋଟେ ବହୁତ ବଢ଼ିଆ ଦିନ, ଯେଉଁ ଓଡ଼ିଶା ରାଜ୍ୟ ସରକାରଙ୍କର ଯେଉଁ ସାମାଜିକ ସପ୍ତାହ ଗୋଟେ ଚାଲିଛି, ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା। ଏଇ କାର୍ଯ୍ୟକ୍ରମରେ ତାଙ୍କର ସବୁ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ ହେଉଛି ସାମାଜିକ, ଯଥା ବୃକ୍ଷରୋପଣ, ସଡ଼କ ସୁରକ୍ଷା, ହେଲମେଟ୍ ଇତ୍ୟାଦି ଯେଉଁ ସବୁ ସାମାଜିକ କାର୍ଯ୍ୟକ୍ରମ ଚାଲିଛି, ତା ଦେହରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା, ଯେଉଁ କାର୍ଯ୍ୟକ୍ରମକୁ ବ୍ରହ୍ମଗିରି କ୍ଲବ ତାର ଏକ ଗ୍ରୀନ୍ ରିଭଲ୍ୟୁସନ୍ ଭାବରେ ଆଗରୁ ଚଲେଇ ଆସିଛି। ଆଜି ଏ କାର୍ଯ୍ୟକ୍ରମରେ ଯେହେତୁ ସହଭାଗିତାର ସହିତ କାର୍ଯ୍ୟ କରୁଛି, ତେଣୁକରି ବ୍ରହ୍ମଗିରି କ୍ଲବର କାର୍ଯ୍ୟକର୍ତ୍ତା ହିସାବରେ ମୋତେ ନିଜକୁ ବହୁତ ଖୁସି ଲାଗୁଛି। ଆଉ ଏ ପ୍ରକାର ଯେତେ ବି ସାମାଜିକ କାର୍ଯ୍ୟକ୍ରମ ଯେଉଁଠି ବି ହେବ, ବ୍ରହ୍ମଗିରି କ୍ଲବ ତାର ସହାୟତା ନିଶ୍ଚୟ ଜାରି ରଖିବ। ଜୟ ଜଗନ୍ନାଥ।
ଆଜ୍ଞା, ଯେଉଁ ଆଜିର କାର୍ଯ୍ୟକ୍ରମ ହେଲା, କ'ଣ କହିବେ ତା ବିଷୟରେ ଆପଣ?
ଆଜି ଯେଉଁ ସାମାଜିକ ଶିବିରରେ ଥିମ୍ ଥିଲା ବୃକ୍ଷ ହିଁ ଜୀବନ, ଏଥିରେ ପିଲାମାନେ ସଚେତନ କାର୍ଯ୍ୟକ୍ରମ କରାଯାଇଛି ପିଲାମାନଙ୍କୁ, ଆଉ ପିଲାମାନେ ବୃକ୍ଷରୋପଣ କରିଛନ୍ତି। ସେଥିପାଇଁ ସ୍କୁଲକୁ ମୁଁ ସାଧୁବାଦ ଜଣାଉଛି ଏବଂ ଆଗାମୀ ଭବିଷ୍ୟତରେ ଯେମିତି ପିଲାମାନେ ପୁନର୍ବାର ସେଇ ଗଛ ବୃକ୍ଷରୋପଣ ସହିତ ନୂତନ ପରିବେଶ ସୃଷ୍ଟି କରିବେ ମୁଁ ଅନୁରୋଧ।
ଆଜ୍ଞା, ଆଜି ଯେଉଁ ଏଠି ଯେଉଁ ଅତିବଡ଼ି ସ୍କୁଲରେ ଚାଲିଛି ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ, ତ ବୃକ୍ଷ ହିଁ ଜୀବନ, ୟା ବିଷୟରେ କ'ଣ କହିବେ ଆପଣ?
ମୁଁ ହେଉଛି ମଧୁସୂଦନ ମିଶ୍ର, ପ୍ରକୃତି ମିତ୍ର ଆୱାର୍ଡି। ମୋର ଆଜି ମନେ ପଡ଼େ 2019ର କଥା, ଯେତେବେଳେ ସାରା ବିଶ୍ୱ କରୋନା ଦ୍ୱାରା ଗ୍ରାସ ହୋଇଥିଲା। ସେ ସମୟରେ ଆମେମାନେ ଏଇ ଅତିବଡ଼ି ଜଗନ୍ନାଥ ଦାସଙ୍କର ଯେଉଁ ବିଦ୍ୟାଳୟ, ସେ ବିଦ୍ୟାଳୟରେ ଆମେ ଅନେକ ଗୁଡ଼ିଏ ଗଛ ଲଗେଇଥିଲୁ। ଆଜି ବହୁତ ଖୁସି ଲାଗୁଛି, ଆଜିର ପବିତ୍ର ଦିନରେ ବୃକ୍ଷ ହିଁ ଜୀବନ ଯେଉଁ ଆହ୍ୱାନ ଦିଆଯାଉଛି, ସେ ଆହ୍ୱାନ ଆଜି ଏଇ ବିଦ୍ୟାଳୟରେ ସାକାର ହୋଇଛି। କାରଣ 2019ରେ ଲଗାଯାଇଥିବା ପ୍ରତିଟି ବୃକ୍ଷ ଆଜି କଥା କହୁଛନ୍ତି ଏବଂ କଥା କହୁଛନ୍ତି ଏବଂ ପ୍ରତିଟି ଛାତ୍ରଛାତ୍ରୀଙ୍କ ସହିତ ସେ ହସୁଛନ୍ତି। ଆଉ ଏ ହସର ବାର୍ତ୍ତା ସାରା ସମାଜକୁ ଯିବ, ସାରା ବିଶ୍ୱକୁ ଯିବ ଯେ ଆପଣ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ ଏବଂ ଜୀବନ ବଞ୍ଚାନ୍ତୁ। ବୃକ୍ଷ ହିଁ ଆମମାନଙ୍କର ଜୀବନ, କାରଣ ଅମ୍ଳଜାନ ପ୍ରତିଟି ବ୍ୟକ୍ତି ବିଶେଷଙ୍କର ନିତ୍ୟାନ୍ତ ଆବଶ୍ୟକ।
ଯଦି ବୃକ୍ଷ ରହିବ ତାହେଲେ ଜୀବନ ରହିବ ଏବଂ ବିଶ୍ୱ ମଧ୍ୟ ରହିବ। ଆଜିର ଏଇ ଯେଉଁ ଆହ୍ୱାନରେ ଆମେ ଦେଖିବାକୁ ପାଇଲୁ ଯେ ଅନେକ ଯେଉଁ ଅତିଥିମାନେ ରହିଥିଲେ, ସେମାନଙ୍କ ଭିତରେ ଗୋଟେ ଆଲୋଚନା କରାଗଲା କିଭଳି ଭାବେ ଔଷଧୀୟ ବୃକ୍ଷ ଲଗାଯିବ ପ୍ରତି ସ୍କୁଲରେ ଏବଂ ବିଶେଷ କରି ଆୟୁର୍ବେଦ ଯେଉଁ ବୃକ୍ଷ ଗୁଡ଼ିକ ରହିଛି, ହରିଡ଼ା, ବାହାଡ଼ା, ଅଁଳା, ଏସବୁ ବୃକ୍ଷ କେମିତି ଲଗାଯିବ ଏବଂ ବନ ବିଭାଗ ତରଫରୁ ଏସବୁ ବୃକ୍ଷକୁ ଯୋଗାଇ ଦିଆଯିବ, ଯାହାଫଳରେ ଗୋଟେ ଔଷଧୀୟ ବୃକ୍ଷର ଗୋଟେ ଗାର୍ଡ଼େନ ତିଆରି କରାଯିବ ଏବଂ ପ୍ରତି ସ୍କୁଲରେ ବଟାନିକାଲ ଯେଉଁ ବୃକ୍ଷ ଗୁଡ଼ିକ ରହିଛି ସେ ବୃକ୍ଷ ଗୁଡ଼ିକ ଲାଗିବ। ଆମର ଝାଉଁ କୁହନ୍ତୁ, ଆକାଶୀ କୁହନ୍ତୁ ଏବଂ ତା ସହିତ ନଡ଼ିଆ ଗଛ କୁହନ୍ତୁ, ଚାଉଳିଆ ଗଛ କୁହନ୍ତୁ, ଏସବୁ ଗଛ ଲାଗୁଛି, ଯେଉଁମାନେ ଫଳ ଗଛ ଗୁଡ଼ିକ ଲାଗୁଛି। ତା ସହିତ ଯଦି ପ୍ରତିଟି ସ୍କୁଲରେ, ଯଦି ବ୍ରହ୍ମଗିରି ହେଉ, ପୁରୀ ଜିଲ୍ଲାର ପ୍ରତିଟି ସ୍କୁଲରେ ଔଷଧୀୟ ବୃକ୍ଷ ଲାଗିବ, ସେଥିରୁ ଆମେ ଅନେକ ଲାଭ ପାଇବା ଏବଂ ଲାଭ ପାଇବା ସହିତ ଆମର ମାନେ ଯେତେବେଳେ ଗୋଟେ ପ୍ରତିକୂଳ ସମୟରେ ଆମର କୌଣସି ଦରକାର ପଡ଼ିବ, ସେଗୁଡ଼ିକ ମଧ୍ୟ ସେଇ କାର୍ଯ୍ୟରେ ମଧ୍ୟ ସେଇ ବୃକ୍ଷ ଲାଗିପାରିବ।
ବିନାୟକ ଦେଖାଇକି ଯିବ, ଖାଇକି ଯିବ, ଦେଖାଇକି ଯିବ, ଶୁକ୍ରବାର ଖାଇକି ଯିବ।
ଆପଣ ଦେଖନ୍ତୁ ଚନ୍ଦନ ବୃକ୍ଷ, ଚନ୍ଦନ ବୃକ୍ଷ ଯଦି ଗୋଟିଏ ଲଗାଯାଇ ପାରନ୍ତା ତାହେଲେ କିଭଳି ଭାବେ ଚନ୍ଦନର ବାସ୍ନାରେ ସୁବାସିତ ହୁଅନ୍ତା ସାରା ଅଞ୍ଚଳ ଏବଂ ତା ସହିତ ଆମର କେତେ ଆବଶ୍ୟକତା ରହିଛି ଚନ୍ଦନ ବୃକ୍ଷର ଏବଂ ବାହାଡ଼ା ବୃକ୍ଷ, ହରିଡ଼ା ବୃକ୍ଷ, ଅଁଳା ବୃକ୍ଷ, ଏସବୁ ବୃକ୍ଷକୁ ଲଗାଯିବା ନିହାତି ଆବଶ୍ୟକ।
ଖାଇବା କଥା ନାହିଁ। ଆଉ କୋଉଦିନ ଚାହା କପ୍ ଦେଖିବ
ତେଣୁ ଆଜିର ଦିନରେ ମୋର ଗୋଟେ ଆହ୍ୱାନ ଯେ କେବଳ ଝାଉଁ ଗଛ, ଆକାଶୀ ଗଛ, ଏସବୁ ଗଛ ତ ଲଗାଯିବ, ତା ସହିତ ଔଷଧୀୟ ବୃକ୍ଷ ବିଶେଷ କରି ଲଗାଯାଉ ଏବଂ ଯାହା କିଛି ଆବଶ୍ୟକତା ରହିଛି, ଯେଉଁ ବୃକ୍ଷ ସମାଜର ଉପକାରରେ ଲାଗିବ ସେସବୁ ବୃକ୍ଷ ଲଗାଯାଉ, ଯାହାଫଳରେ ଆମ ମାନେ ପୁରାପୁରି ସମାଜ ହସି ଉଠିବ, ପରିବେଶ ହସି ଉଠିବ। ଜୟ ଜଗନ୍ନାଥ।
ମୁଁ ଶ୍ରୀ ପ୍ରଶାନ୍ତ କୁମାର ତ୍ରିପାଠୀ, ଅତିବଡ଼ି ପୀଠ, କପିଳେଶ୍ୱରପୁର।
ଆଜି ଯେଉଁ ଆପଣଙ୍କ ବୃକ୍ଷରୋପଣ ଉପରେ କାର୍ଯ୍ୟକ୍ରମ କରାଯାଇଛି, ତ କ'ଣ କହିବେ?
ଏଇଟା ସରକାରଙ୍କର ଗୋଟେ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଏବଂ ପ୍ରତ୍ୟେକ ନୂଆ କଲେଜ ମାନଙ୍କରେ ଏ କାର୍ଯ୍ୟକ୍ରମ ହେଉଛି ଏବଂ ଏହାଦ୍ୱାରା ପିଲାମାନଙ୍କର ଗୋଟେ ଆୱାରନେସ୍ ବଢ଼ିବ। ବୃକ୍ଷ ହିଁ ଜୀବନ ଆଜି ଦିନରେ ଏକ ଗୋଟେ ସ୍ୱତନ୍ତ୍ର ବାର୍ତ୍ତା ଏଇ ସ୍କୁଲରୁ ଗଲା ଏବଂ ପ୍ରତ୍ୟେକ ସ୍କୁଲର ପିଲାମାନେ ବୃକ୍ଷରୋପଣ କରିବା ଆବଶ୍ୟକତା ରହିଛି, କାହିଁକିନା ବୃକ୍ଷ ହିଁ ଜୀବନ। ପ୍ରତ୍ୟେକ ମଣିଷ ବୃକ୍ଷରେ ବଞ୍ଚିଛି, ବୃକ୍ଷ ବିନା ସେ ବଞ୍ଚିପାରିବନି। କାହିଁକି ଖାଦ୍ୟ, ବସ୍ତ୍ର, ବାସଗୃହ ଏ ତିନୋଟି ଯାକ ଜିନିଷ ବୃକ୍ଷରୁ ହୁଏ ବୋଲି ସମସ୍ତେ ଜାଣିଲେ। ଏ ଯେଉଁ ଆଜି ଯେଉଁ ଅତିଥିମାନେ ସମସ୍ତେ ଆସିଥିଲେ, ସେମାନେ ଏଇ ବିଷୟରେ ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲେ ଏବଂ ତା ଫଳରେ ଛାତ୍ର ଜୀବନ ଭିତରେ ପାଠ ପଢ଼ିବା ସହିତ ବୃକ୍ଷ ଏବଂ ଜୀବନ ଏବଂ ପ୍ରତ୍ୟେକ ମଣିଷ ବୃକ୍ଷକୁ କିପରି ରଖିବ ଏବଂ ବାୟୁମଣ୍ଡଳର ପ୍ରଦୂଷଣକୁ ରୋକିପାରିବ, ସେଥିପାଇଁ ଗୋଟିଏ ଦୃଢ଼ ପଦକ୍ଷେପ ନିଆଯିବ ବୋଲି ଆଜି ସଭା ଶପଥ ନେଲା ଏବଂ ତା ଫଳରେ ଆମେ ଆଗାମୀ ଦିନରେ ଗୋଟେ ନୂଆ ଦୁନିଆ ଗଢ଼ିବା ପାଇଁ ବୃକ୍ଷ ଲଗାଇବାର ଆବଶ୍ୟକତା ରହିଛି ବୋଲି ଆମେ ସମସ୍ତେ ହୃଦୟଙ୍ଗମ କଲୁ।
ଧନ୍ୟବାଦ ଆଜ୍ଞା। ସାର୍, ପରିଚୟ ସାର୍।
ମୁଁ Principal in charge, Atibadi Jagannath Das higher secondary school, Kapileswarpur, Brahmagiri block, Puri ଜିଲ୍ଲା।
ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଉଥିଲା, ତ ବୃକ୍ଷରୋପଣ କରାଗଲା, ଏ ବିଷୟରେ କ'ଣ କହିବେ ଆପଣ?
ଏଇ ପ୍ରୋଗ୍ରାମଟା ହେଉଛି ଆମର ଯେଉଁ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଗୋଟେ ପ୍ରୋଗ୍ରାମ। ଆମର ସବୁ କଲେଜ ମାନଙ୍କରେ ତଥା ହାୟର ସେକେଣ୍ଡାରୀ ସ୍କୁଲ ଗୁଡ଼ିକରେ ଏ ଗୋଟିଏ ବାର୍ଷିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ଏ କାର୍ଯ୍ୟକ୍ରମ 12 ଦିନ ଧରି ଚାଲିବ। ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ରହିଛି ଆମର ସୋସିଆଲ ଆକ୍ଟିଭିଟିଜ୍, ଆଉ ସ୍ପୋର୍ଟସ୍ ରହିଛି ଏବଂ କଲଚରାଲ ଆକ୍ଟିଭିଟିଜ୍ ରହିଛି। ସୋସିଆଲ ସର୍ଭିସ୍ ପ୍ରୋଗ୍ରାମ ଅଣ୍ଡରରେ ଆଜି ଆମର ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଛି। ଆ ଭିତରେ ଆମର ଆହୁରି ଅନେକ କାର୍ଯ୍ୟକ୍ରମ ରହିଛି, ଯେମିତିକା କି ହେଲମେଟ୍ ସଚେତନତା ବୃଦ୍ଧି କରିବା, ପ୍ଲାଷ୍ଟିକ୍ ବର୍ଜନ, ଏଭଳି ଆମର 6 ଦିନ ଧରି ଆମେ 6 ପ୍ରକାରର କାର୍ଯ୍ୟକ୍ରମ ରଖିଛୁ। ଏଗୁଡ଼ିକ ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହେଉଛି। ଆଉ ଆଜି ଆମର ଏଇ କାର୍ଯ୍ୟକ୍ରମ ଗତକାଲି ଇନାଗୁରେଟ୍ ହେଇଥିଲା। ଆଜି ଏହାର କାର୍ଯ୍ୟକ୍ରମ ଦ୍ୱିତୀୟ ଦିନ। ଗତକାଲି ସୋସିଆଲ ସର୍ଭିସ୍ କ୍ୟାମ୍ପ ହେଇଛି। ଆଜି ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ରଖିଛୁ। ଆମ ଗହଣରେ ଅନେକ ବୃକ୍ଷପ୍ରେମୀ ସଜ୍ଜନ ଉପସ୍ଥିତ ଅଛନ୍ତି।
ଆମେ ସେମାନଙ୍କୁ ନେଇ ଆଜିର ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଏବଂ ବୃକ୍ଷ ରୋପଣ ଲାଗି ସଚେତନତା ମଧ୍ୟ ସୃଷ୍ଟି କରୁଛୁ।
ଆଜ୍ଞା, ଧନ୍ୟବାଦ ସାର୍।
ବଦ୍ରି ମିଶ୍ର, ସମାଜସେବୀ ଏବଂ ପ୍ରକୃତି ବନ୍ଧୁ।
ଏ ଯେଉଁ ଏଠି ବର୍ତ୍ତମାନ ଆମର ଯେଉଁ ଚାଲିଛି ଆମ ଯେଉଁ କାର୍ଯ୍ୟକ୍ରମ ଯେଉଁ ବୃକ୍ଷରୋପଣ ଉପରେ, ତ ଅତିବଡ଼ି ମହାବିଦ୍ୟାଳୟରେ, ତ କ'ଣ କହିବେ ଭିତରେ ଆପଣ?
ଗୋଟେ ଭଲ ପଦକ୍ଷେପ ଏବଂ ଫନି ପରେ ଆମେ ଅତିବଡ଼ି ଜଗନ୍ନାଥ ଦାସଙ୍କର ଏ ବିଦ୍ୟାଳୟରେ ଯେଉଁ ନଡ଼ିଆ ଗଛ ଲଗେଇଥିଲୁ, ସେ ଗଛ ସବୁ ବଞ୍ଚିଯାଇଛି। ଯେଉଁ ଗଛମାନଙ୍କୁ ଆମେ ହାତ ମାରିଛୁ ସବୁ ଗଛ ବଞ୍ଚିଯାଇଛି। ୟାଠୁ ବଡ଼ ସଫଳତା କିଛି ନାହିଁ। ଏଇ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କର ଗଛକୁ ଭଲ ପାଇବା ଆମକୁ ଆଉଥରେ ଟାଣି ଆଣିଛି। ଆଜି ଆମେ ନିଶ୍ଚିତ ଭାବରେ ଖୁସି ହେବା ଯେ ଆଜିର କାର୍ଯ୍ୟକ୍ରମ ଏକ ସରକାରୀ କାର୍ଯ୍ୟକ୍ରମ ହେଲେ ମଧ୍ୟ ଆମେ ରେଞ୍ଜର, ବ୍ରହ୍ମଗିରି ରେଞ୍ଜର ଠାରୁ ଆରମ୍ଭ କରି ମଧୁସୂଦନ ମିଶ୍ର ସମସ୍ତେ ଏଠିକି ଆସିଥିଲୁ। ଆଉ ଆମେ ନିଶ୍ଚିତ ଭାବରେ ଆଶା କରିବୁ ଯୁବ ଓଡ଼ିଶା ନବୀନ ଓଡ଼ିଶା ଏ ଯେଉଁ କାର୍ଯ୍ୟକ୍ରମ କରିଛି, ତାର 5ଟି କାର୍ଯ୍ୟକ୍ରମ ଭିତରେ ବୃକ୍ଷରୋପଣକୁ ଏକ ସ୍ଥାନ ଦେଇଛି। ଏଇଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେବା ଯେ ମୁଖ୍ୟମନ୍ତ୍ରୀ ପିଲାଙ୍କ ଭିତରେ ପରିବେଶ ପାଇଁ ଗୋଟେ ଭାବନା ସୃଷ୍ଟି କରିଛନ୍ତି ଏବଂ ଅନେକ ଗଛ ଆମେ ରାସ୍ତା କଡ଼ରେ ଲଗାଇବା ଆରମ୍ଭ କରିଛୁ ଏବଂ ଆମେ ଆଶା କରୁଛୁ ଯେ 300 ଗଛ ଏଇ ସ୍କୁଲର ବାଉଣ୍ଡରୀରେ ଲଗେଇବୁ। କାରଣ ଏ ଗଛ ଯେତିକି ଏଠି ମାଟିର ମାନେ ଏତେ ମହକ, ଏ ମାଟି ଏତେ ଗଛକୁ ଭଲ ପାଏ, କୌଣସି ଗଛ ମରେ ନାହିଁ। ଏ ହେଉଛି ଏଇ ସ୍କୁଲର ସବୁଠୁ ବଡ଼ କଥା। ତେଣୁ ଅତିବଡ଼ି ଜଗନ୍ନାଥ ଦାସଙ୍କର ବିଦ୍ୟାପୀଠ ଏଇ କଲେଜରେ ପରିଣତ ହେଇଛି। ଆମେ ତାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମସ୍ତ ଛାତ୍ରଛାତ୍ରୀଙ୍କୁ ପ୍ରଣାମ କରୁଛୁ।
ପଛକୁ ଆସ, ପଛକୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ।